ମୋ ବାପା ଚାଲିଗଲା ପରେ ମୋ ମା ଯେମିତି ପଥର ପାଲଟି ଯାଇଛି, ନା ହସୁଛି ନା କାନ୍ଦୁଛି। ହେଲେ ଧାରା ହାର ମାନିନି। ମୁଁ ମୋ ପରିବାର ଚଳେଇବି। ମୋର ଏ ଛୋଟ ଧାରା ଡିଜାଇନ୍ସ ମୁଁ ଖୋଲିଛି।
ଧାରା, ତମେ ଏଇ ଛୋଟିଆ ଦୋକାନ ପଛରେ କାହିଁକି ପଡୁଛ? ଅମ୍ବର ଫ୍ୟାସନ ହାଉସ୍ ଜଏନ୍ କର। ତମେ ବି ଏଇ ମ୍ୟାଗାଜିନ୍ରେ ଆର୍ଟିକଲ ବାହାରିବ।
ନାଇଁ ଅମ୍ବର, ମୋର ସେସବୁ କିଛି ବି ଦରକାର ନାହିଁ। ମୋ ଘରେ ମୋ ଏକୁଟିଆ ରୋଜଗାର କରେ। ମୋ ପରିଚୟ ମୋ ମା କରିଥିବା ଏଇ ଛୋଟ ଧାରା ଡିଜାଇନ୍ସ।
ତାହେଲେ ମୁଁ କ'ଣ କଲେ ତମେ ମୋ ସାଙ୍ଗରେ ଘରକୁ ଫେରିବ?
ଅମ୍ବର ସାର୍, ଆପଣଙ୍କର ତ ମନେ ଥିବ, ବିବାହ ବେଳେ ଆମ ଦ୍ୱିତୀୟ ବଚନ, ଆମେ ଦୁହେଁ ଦୁହିଁଙ୍କ ପରିବାର ଯତ୍ନ ନେବା। ଆପଣ କୁହନ୍ତୁ, କ'ଣ ଆପଣ ମୋ ସହିତ ମୋ ପରିବାରକୁ ଆପଣଙ୍କ ଘରକୁ ଫେରେଇ ନେବେ? ହେଲେ ଆମେ ନା ଟିକେ ଲୋଭୀ, ଆମକୁ ଆଉ ଟିକେ ଅଧିକ ଭଲ ପାଇବା ଦରକାର ଥିଲା। ସେଇଥିପାଇଁ ଆମେ ଏକ ନୂଆ ସମୟରେ ଏକ ନୂଆ କାହାଣୀ ନେଇକି ଆସୁଛୁ, ଯାହାର ନାଁ ହେଲା ତୁ ମୋର ସାଥିରେ। ସାଥିରେ ଆପଣ ଦେଖିଲେ ଅମ୍ବର ଧାରା କେମିତି ଏକ ହେଲେ, ସେମାନଙ୍କ ବାହାଘର କେମିତି ହେଲା। ସମସ୍ତେ ଭାବନ୍ତି ଦୁଇ ଜଣ ଦେଖା ହେଲେ, ବାହାଘର ହେଇଗଲା, ଷ୍ଟୋରି ସରିଗଲା। ବଟ୍ ନା, ଆକ୍ଚୁଆଲି ଷ୍ଟୋରି ତାପରେ ଆରମ୍ଭ ହୁଏ। ବାହାଘର ପରର ଅଧ୍ୟାୟଟା କ'ଣ ହୁଏ, ସେଇଟା ଆମେ ଦେଖେଇବୁ ତୁ ମୋର ସାଥିରେ, ଯେଉଁଠିକି ଧାରାକୁ କହିବି ଯଦି ଧାରା ଜୀବନରେ ବହୁତ କିଛି ହେଇଯାଇଛି। ଧାରାକୁ ଆପଣ ସମସ୍ତେ ଜାଣିଛନ୍ତି ରାଉଡି ବେବି ହିସାବରେ, ସେ ପୁରା ରାଉଡି। ବଟ୍ ଏତେ କିଛି ଘଟଣା ଘଟିଲା ପରେ ଧାରା ପୁରା ବଦଳି ଯାଇଛି ଆଉ ସିଏ ଜୀବନକୁ ଗୋଟେ ଅଲଗା ରୂପରେ ଦେଖୁଛି। ଆଉ ସେଇ ରୂପକୁ ଆମେ ଆପଣମାନଙ୍କୁ, ଦର୍ଶକମାନଙ୍କୁ ଦେଖେଇବା ପାଇଁ ଚାହିଁବୁ। ସେଇ କାହାଣୀକୁ ନେଇକି ଆମେ ଆସୁଛୁ ବହୁତ ଜଲ୍ଦି ଅକ୍ଟୋବର 2 ତାରିଖରୁ ସନ୍ଧ୍ୟା 7ଟା ବେଳେ ଗୋଟେ ନୂଆ ସମୟରେ ତୁ ମୋର ସାଥିରେ।
ଖୁବ୍ ବଢ଼ିଆ। ମୁଁ ଚାହିଁବି ଅମ୍ବର କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଜି ସାଙ୍ଗରେ first collaboration, so I am very thankful to Zee ପ୍ରଥମେ। ଆଉ ସାଥିରେ ଯେମିତି ଗୋଟେ କାହାଣୀ ଥିଲା, ଯେଉଁଟା ବାହାଘର ପୂର୍ବର କାହାଣୀ ଥିଲା, ତୁ ମୋର ସାଥିରେ ଆରମ୍ଭ ହେଉଛି ବାହାଘର ପରର ଘଟଣା। ମାନେ ଗୋଟେ ସକ୍ସେସଫୁଲ୍ ଅଣ୍ଟରପ୍ରେନିୟର, ସକ୍ସେସଫୁଲ୍ ବିଜନେସମ୍ୟାନ୍ ଯେତେବେଳେ ଗୋଟେ ମାନେ ସ୍ୱାଭିମାନୀ ଝିଅକୁ ବାହା ହେଉଛି, ଯିଏ ତାର ଘର ଚଳାଇବା ପାଇଁ ନିଜେ କାମ କରୁଛି ଆଉ ସେଇ ବିଜନେସ୍ରେ ଅଛି ଯେଉଁ ବିଜନେସ୍ ଏ ବିଜନେସ୍ ଟାଇକୁନ୍ର ବି ଅଛି। ତ ଇଏ ତାକୁ କହୁଛି ଯେ ତୁ କାହିଁକି ଆସିକି ମୋ ସାଙ୍ଗରେ କାମ କରୁନୁ, ମୋ ସାଙ୍ଗରେ କୋଲାବରେଟ୍ କରୁନୁ, ଏକୁଟିଆ କାହିଁକି କରୁଛୁ? Is it some kind of competition? ତ ନା, କିନ୍ତୁ ସିଏ ବହୁତ ସ୍ୱାଭିମାନୀ, ଇଣ୍ଡିପେଣ୍ଡେଣ୍ଟ। ସିଏ ଚାହୁଁଛି ଯେ ନା, ମୁଁ ଯାହା ବି କରିବି ମୁଁ ନିଜ ଦମରେ କରିବି, ନିଜର ଗୋଟେ ପରିଚୟ ବନେଇବି। ତ କାହାଣୀଟା ସେଇ ଉପରେ, ବାହାଘର ପରର କାହାଣୀ। ଆଉ ଯେତେବେଳେ ଧାରା ଓ ଅମ୍ବର ବାହା ହେଉଛନ୍ତି, ଯଦି ଧାରା ତା ପରିବାରକୁ ଅମ୍ବର ପାଖକୁ ନେଇକି ଆସୁଛି, ତାହେଲେ ଦୁଇଟା ପରିବାର କ୍ଲାସ୍ କେମିତି ହେବ? ଯେଉଁ ମେଲ୍ ସଭିନିଜମ୍ ଥାଏ ପୁଅମାନଙ୍କର ଆଉ ଝିଅମାନଙ୍କର ବି ଆଜିକା ଡେଟ୍ରେ ଯେଉଁ ଇଣ୍ଡିପେଣ୍ଡେନ୍ସ ଥାଏ, ବହୁତ ପ୍ରାକ୍ଟିକାଲ ଘଟଣା ଏଇଟା। ଆଜିକାଲି ଯେମିତି ଇଣ୍ଡିପେଣ୍ଡେଣ୍ଟ ଝିଅ ଆଉ ପୁଅମାନେ ବି ହୁ ଆର୍ ୱାର୍କିଂ, ଏକାଠି ନିଜ ପରିବାରକୁ, ଦୁଇ ଜଣ ତାଙ୍କ ପରିବାରକୁ ଗୋଟେ ଜାଗାରେ ରଖିବାକୁ ଚାହୁଁଛନ୍ତି, ଯେଉଁ ଛୋଟ ମୋଟ କ୍ଲାସେସ୍ ହୁଏ which gives rise to a bigger problem, ସେ ବିଷୟରେ କାହାଣୀଟା ବହୁତ ପ୍ରାକ୍ଟିକାଲ ଷ୍ଟୋରି। ତ ଦେଖିବାକୁ ଜମା ବି ଭୁଲିବେନି, ତୁ ମୋର ସାଥିରେ, 2 ଅକ୍ଟୋବର ସନ୍ଧ୍ୟା 7।